ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ନୂଆ ଅପଡ଼େଟ୍ ହେଇକିନା ଆସିଛି। ତ ନୂଆ ଅପଡ଼େଟ୍ରେ କ'ଣ ସବୁ ଅପଡ଼େଟ୍ ହେଇକିନା ଆସିଛି, ଆମେ ସେ ବିଷୟରେ କଥା ହେବା। ତ ଆପଣ ଯଦି ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରିଦିଅନ୍ତୁ। ଆଉ ଏହାର କିଛି କିଛି ଜିନିଷକୁ ପୁରା ଚେଞ୍ଜ କରିଦିଆହେଇଛି। ତେଣୁ କରିକି ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓଟା ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ଆଉ ଯଦି ଅପଡ଼େଟ୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରିଦିଅନ୍ତୁ। ଏଇଟା ହେଲେ ପ୍ଲେ ଷ୍ଟୋର, ମୁଁ ସେଇଠୁ ଅପଡ଼େଟ୍ କରିଦେଇଛି। ଏଇଟା ଦେଖନ୍ତୁ। ତ ଏହିପରି ଭାବରେ ଆପଣ ଅପଡ଼େଟ୍ କରିଦେବେ। ପୋଷଣ ଟ୍ରାକରକୁ ମୁଁ ସର୍ଚ୍ଚ ମାରିଦେଲି, ତାପରେ ମୁଁ ଅପଡ଼େଟ୍ କରିଦେଇଛି। ତ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଏଇଟା ଦେଖନ୍ତୁ, ଆମ ନୂଆ ଅପଡ଼େଟ୍, ଚାରୋଟି ନୂଆ ଅପଡ଼େଟ୍ ଆସିଛି। ଏହା କେବେ ଅପଡ଼େଟ୍ ହେଇଛି? ଆମର ପୋଷଣ ଟ୍ରାକର 18 ତାରିଖ ଦିନ ଅପଡ଼େଟ୍ ହେଇଛି। ଏଇଟା ଦେଖନ୍ତୁ, ଏଇଥରର ଆମର ଭର୍ସନଟା ହେଲା 21.5। ତ ଏଇ ଭର୍ସନଟା ଆମର 21.5। ଏଇଟା ଦେଖନ୍ତୁ, ଫାର୍ଷ୍ଟଟା ହେଲା "New authentication by login module has been introduced" ଏକରେ। ଦୁଇରେ "Beneficiary login interface is available now for PTF. Face capture process has been simplified and more help are introduced." ଫୋର୍ଥରେ ହେଲା ମାଇନର ବଗ୍ ଫିକ୍ସେସ୍। ତ ଏଠି ଆମର ଲଗ୍ଇନ୍ର ଯେଉଁ ଆସୁଥିଲା ଲଗ୍ଇନ୍ଟା, ତାହା ନୂଆ ଭାବରେ ଆସିଛି। ଆମେ କିପରି ଭାବରେ ଲଗ୍ଇନ୍ କରିବା, ତାହା ଟିକେ ନୂଆ ହେଇକିନା ଆସିଛି। ତାପରେ ହେଲା ବେନିଫିସିଆରୀ ଲଗ୍ଇନ୍ ବି ଆସିଛି, ତାହା PTFରେ ବି ସେମାନେ କରିପାରିବେ। ତ ଆମର ହେଲା ବେନିଫିସିଆରୀ ଲଗ୍ଇନ୍ ଆସିଛି। ତାପରେ "Face capture process has been simplified and more help are introduced." ତ ଏବେ ଫେସ୍ କ୍ୟାପଚର୍କୁ ବି କରିଦିଆହେଇଛି, ଟିକେ ସହଜ କରିଦିଆହେଇଛି। ତ ଏହି ସବୁ ଆମର ଅପଡ଼େଟ୍ ହେଇକି ଆସିଛି। ତ ଚାଲନ୍ତୁ ତାହେଲେ ଆମେ ଲଗ୍ଇନ୍ଟା ଦେଖିଦେବା। ବହୁତ ଦିଦିମାନେ ମୋତେ କମେଣ୍ଟ କରୁଥିଲେ ଯେ ଲଗ୍ଇନ୍ ହେଉନାହିଁ। ତ ଲଗ୍ଇନ୍ଟା କିପରି ହେବ, ମୁଁ ଆପଣଙ୍କୁ ଦେଖେଇବି। ଚାଲୁନ୍, ଏଇଟା ଦେଖନ୍ତୁ, ମୁଁ ତ ଅପଡ଼େଟ୍ କରିଦେଇଛି। ଏବେ ମୁଁ ଓପେନ୍ କରିବି। ଏଇଟା ଦେଖନ୍ତୁ, ଓପେନ୍ କରିବି। ଓପେନ୍ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ମୁଁ କ୍ଲିକ୍ କରିଦେଲି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆସିଗଲା। ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ଏଇଟା ଦେଖନ୍ତୁ, ଗୋଟେ ହେଲା ଅଙ୍ଗନବାଡ଼ି worker MPIN by password based login, ଠିକ୍ ଅଛି। ଆଉ ଗୋଟେ ହେଲା beneficiary by citizen OTP based login। ତ ଦୁଇଟା ଲଗ୍ଇନ୍। ତ ଆମେ ଅଙ୍ଗନବାଡ଼ି ୱାର୍କର ଲଗ୍ଇନ୍କୁ କ୍ଲିକ୍ କରିବା। ମୁଁ ସେଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ପେଜ୍ ଆସିଯିବ। ତାପରେ ଫରଗେଟ୍ ପାସୱାର୍ଡ଼ ଯେଉଁଠି ଲେଖା ହେଇଛି ଆପଣଙ୍କର, ଫରଗେଟ୍ ପାସୱାର୍ଡ଼ ଜାଗାରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏଇ ପାଖରେ ଆପଣ ନିଜର ମୋବାଇଲ ନମ୍ବର ଦେବେ। ତାପରେ ଗେଟ୍ OTP ଯେଉଁଠି ଲେଖା ହେଇଛି, ଗେଟ୍ OTPରେ ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଟା ଯେତେବେଳେ ଆପଣ ମୋବାଇଲ ନମ୍ବର ଦେଲେ, ତାପରେ OTPକୁ ଆପଣ ସବମିଟ୍ କରିଦେବେ। ତାପରେ ଏହିପରି ଭାବେ ସେଟ୍ ଏମ୍ପିନ୍ ଆସିଯିବ। ତ ଏବେ ଆପଣ ଏମ୍ପିନ୍କୁ ଆପଣ ସେଟ୍ କରିପାରିବେ। ମୁଁ ଏମ୍ପିନ୍କୁ ସେଟ୍ କରିଦେଉଛି। ତାପରେ ସବମିଟ୍ କରିଦେବି। ହେଲା, ମୁଁ ଯେତେବେଳେ ସବମିଟ୍ କରିଦେଲି, ଦେଖୁ ଏଇ ପ୍ରୋସେସଟା ଆମେ କମ୍ପ୍ଲିଟ୍ କଲେ। ଏବେ ଲଗ୍ଇନ୍ରେ ଆପଣ ଲଗ୍ଇନ୍ କରନ୍ତୁ। ଏଇ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଆପଣ ଲଗ୍ଇନ୍ ପାଖରେ ଲଗ୍ଇନ୍ କରିଦେବେ। ଏଇଟା ଦେଖନ୍ତୁ, ଏବେ ଆପଣଙ୍କର ଫୋନ୍ ନମ୍ବରଟା ଏଠି ଦେବେ। ଏଠି ମୁଁ ମୋର ଫୋନ୍ ନମ୍ବରଟା ଦେବି। ତାପରେ ପାସୱାର୍ଡ଼ ଜାଗାରେ ଏମ୍ପିନ୍ ନମ୍ବରଟା ଆପଣ ଦେବେ। ପାସୱାର୍ଡ଼ ଜାଗାରେ ଏମ୍ପିନ୍ ନମ୍ବର ଦେବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ପାସୱାର୍ଡ଼ ଜାଗାରେ ମୁଁ ଏମ୍ପିନ୍ ଦେଲି, ମୋ ଫୋନ୍ ନମ୍ବର ଦେଲି। ଏବେ ସାଇନ୍ ଇନ୍ ଯେଉଁଠି ଲେଖା ହେଇଛି, ଏ ପାଖରେ ମୁଁ କ୍ଲିକ୍ କରିଦେବି। ଆମେ ଲଗ୍ଇନ୍ କରିଦେଲେ, ତାପରେ ଆମର ଏହିପରି ଭାବରେ ପୋଷଣ ଟ୍ରାକରଟା ଖୋଲିଗଲା। ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଟାୱାର ଭଲସେ ଧରୁନି, ତାହେଲେ ଆପଣଙ୍କର ବିଲକୁଲ ବି ହେବ ନାହିଁ। ଆଉ ଗୋଟେ କଥା ହେଲା, ଯଦି ମନେକର କେଉଁ କେଉଁ ଦିଦିମାନଙ୍କର ମାନେ ପୋଷଣ ଟ୍ରାକର ବିଲକୁଲ ବି ଅପଡ଼େଟ୍ ମାନେ ଅପଡ଼େଟ୍ ହେଉଛି କିନ୍ତୁ ଖୋଲୁନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ହେଉଛି। ସେ ପ୍ରୋବ୍ଲେମଟାକୁ ମୁଁ ଆଶା କରୁଛି 2-3 ଦିନ ଭିତରେ ବୋଧେ ସେଟା ସରିଯିବ। ତ ତେଣୁକରି ଆପଣ ବ୍ୟସ୍ତ ହେବେନି। କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ସେ ପ୍ରୋବ୍ଲେମ୍ ଉପରେ ବି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଛି। ତ ସେ ଭିଡ଼ିଓଟା ଆଣିବା ପାଇଁ ଟିକେ ମୋତେ ଡେରି ହେବ, କିନ୍ତୁ ଆପଣ ବ୍ୟସ୍ତ ହେବେ ନାହିଁ। କିନ୍ତୁ ଆପଣ ଚଲେଇଥାନ୍ତୁ। ଯେତେବେଳେ ଆପଣଙ୍କ ଫୁଲ୍ ଟାୱାର ଯେତେବେଳେ ରହିବ, ମାନେ ଠିକ୍ ଆପଣଙ୍କର ଟାୱାର ଧରୁଥିବ, ସେତେବେଳେ ହିଁ ଆପଣ କରନ୍ତୁ, ଆପଣଙ୍କ ଖୋଲିଯିବ, ନହେଲେ ବିଲକୁଲ ବି ଖୋଲୁନାହିଁ। ମୁଁ ବି ବହୁତ ଚେଷ୍ଟା କଲି, ତାପରେ ଯାଇକରି ମୋର ବି ପୋଷଣ ଟ୍ରାକରକୁ ଖୋଲି ପାରିଛି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।